ନମସ୍କାର ଦର୍ଶକ ବନ୍ଧୁ, ନୂଆ ଗାର୍ଲଫ୍ରେଣ୍ଡଙ୍କ ସହ ଅନୁଭବଙ୍କ ରୋମାନ୍ସ ଭିଡ଼ିଓ ହେଲା ଭାଇରାଲ। ଦେଖିପାରିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାପରେ କ'ଣ ହୋଇଛି ଘଟଣା ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ବା କ'ଣ ରହିଛି ଏ ଫଟୋର ରହସ୍ୟ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ନିଜ ପାରିବାରିକ ସମସ୍ୟାକୁ ନେଇ ବହୁତ ଚିନ୍ତାରେ ରହିଛନ୍ତି। ଦୀର୍ଘଦିନ ଧରି ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ପାଇବା ପାଇଁ କୋର୍ଟରେ ଆବେଦନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ରେଜଲ୍ଟ ମିଳିପାରିଲା ନାହିଁ। ତାହେଲେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ପରସ୍ପରକୁ 2014ରେ ବିବାହ କରିଥିଲେ। ତେବେ ବିବାହ ପରେ ଦୁହେଁ ବର୍ତ୍ତମାନ ଅଲଗା ହୋଇଯାଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଆଉ ସେମାନେ ଏବେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପରସ୍ପର ଠାରୁ ଅଲଗା ହେବା ପରେ। ତାହେଲେ ଏଭଳି ସମୟରେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଅଲିଉଡ଼ ଫିଲ୍ମ କାମ କରିବାରେ ବ୍ୟସ୍ତ ରହିଛନ୍ତି ଏବଂ ଦୀର୍ଘ ଦିନ ପରେ ଅଲିଉଡ଼ରେ ପାଦ ଦେଇଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ପ୍ରାୟ 2 ବର୍ଷ ପରେ ଅନୁଭବ ମହାନ୍ତି ପୁଣି ଥରେ ଏହି ବଡ଼ ପରଦାକୁ ଫେରି ଆସିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କର ଏହି ଫିଲ୍ମର ସୁଟିଂ ସେଟ୍ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆ ଭାଇରାଲ ହେଉଛି ଯେ ନୂଆ ଗାର୍ଲଫ୍ରେଣ୍ଡ ସହ ରୋମାନ୍ସ କରୁଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଏକ ସୁଟିଂ ସେଟ୍ର ଫଟୋ ଅଟେ। ତେବେ ବର୍ତ୍ତମାନ ଅନୁଭବଙ୍କର ଲଭ୍ ଇନ୍ ଲଣ୍ଡନ ଫିଲ୍ମର ସୁଟିଂ ଚାଲିଅଛି, ଯାହାର ନିର୍ଦ୍ଦେଶକ ରହିଛନ୍ତି ତାପସ ସରଗରିଆ। ତେବେ ଫିଲ୍ମଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ।